ଗଚ୍ଛାମି। ଧମ୍ମଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି।
ତେଣୁ ଆମକୁ ଗୁଲାମ ମଣିଷକୁ ଛାଡ଼ିବାକୁ ପଡ଼ିବ। ତେଣୁ ଗୋଟେ ନାରା ଅଛି, गुलाम को गुलामी का एहसास करा दो, गुलाम खुद भेड़िया अपना तोड़ के फेंक देगा। इसके लिए मैं आग्रह करना चाहूंगा कि आप लोग
कुरान पे मुसलमान चलता है, हे दुनिया वालों, मैं तुम्हें बता दूं, भारतीय संविधान से सारा जहान चलता है। गीता से चलता है ना, चलता कुरान से। गीता से चलता है ना, चलता कुरान से, चलता है देश हमारा।
କରିବା ପାଇଁ ସେ ଏଇ ପୃଥିବୀ ପୃଷ୍ଠରେ ପାଦ ଥାପିଥିଲେ। ରୋଜଗାର, ବେରୋଜଗାରକୁ ରୋଜଗାର, ମା ଭଉଣୀଙ୍କର ସମ୍ମାନ ରକ୍ଷା କରିବା ପାଇଁ, ଗରିବର କଲ୍ୟାଣ ପାଇଁ, ଭୋକିଲାକୁ ଖାଦ୍ୟ ଦେବା ପାଇଁ, ଦଳିତକୁ ସମ୍ମାନ ଦେବା ପାଇଁ ସେ ଆମ ପାଇଁ ଯାହା କିଛି ଛାଡ଼ି ଦେଇ ଯାଇଛନ୍ତି। ଆଜି ସମୟ ଆସିଛି ତାଙ୍କର ଋଣ ପରିଶୋଧ କରିବା ପାଇଁ। ଦେଖାଯାଉଛି ଯେଉଁମାନେ ତାଙ୍କର ସମ୍ବିଧାନ
ସିଦ୍ଧାନ୍ତ ବେହେରା। ପୁରସ୍କାର ପ୍ରଦାନ କରିବେ ସଙ୍ଗୀତା ମ୍ୟାମ୍। ବୈକୁଣ୍ଠ ଜାନି। ବର୍ତ୍ତମାନ।
ମତେ ଦେଖାଯାଉନି।
ଦେଖାଗଲା ତୋର ଫୁଲ ଦେଖାଗଲା।
ଅନ୍ଧାର ଦଉଛି ମତେ। ଏଇଟା ନାଇଁ କି ଅନ୍ଧାର ଦଉଛି ପୁରା, ଦେଖ ତ।
ଲାଇଟ୍ ପଡ଼ିଯାଉଛି।
ହଁ, ଲାଇଟ୍ ପଡ଼ା ସେଇଟା।
ହଁ, ଆଜି ଏପ୍ରିଲ ମାସ 14 ତାରିଖ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ। ଆଜି ମଧ୍ୟ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। କିନ୍ତୁ ପିଲାମାନେ ଆଜି ସେ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଭୁଲି ଆଜି ଡକ୍ଟର ବି.ଆର୍. ଆମ୍ବେଦକରକୁ ସ୍ମରଣ କରି ସେମାନଙ୍କ ଉପଲକ୍ଷେ କ୍ରୀଡ଼ା ପ୍ରତିଯୋଗିତା କରି ନିଜର କଳା ପାରଦର୍ଶିତା ଦେଖାଇଥିଲେ। ତେଣୁ ସେମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା ଏବଂ ସେମାନଙ୍କୁ ସାର୍ଟିଫିକେଟ୍ ଏବଂ ପ୍ରାଇଜ୍ ଆଜି ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ ମଧ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ। ତେଣୁ ଏହା ମହା ସମାରୋହରେ ପାଳନ କରାଗଲା।
ସେପଟେ ଗଲେ ବୁଲି ଯାଇଥାନ୍ତେ। ସେପଟେ କ'ଣ ହେଇଥାନ୍ତା?
ବୁଲିକି ଆସିଥାନ୍ତା।
ତଳକୁ ଯାଇକିରି ବୁଲି ଯାଇଥାନ୍ତେ ନାଇଁ କି? ବୁଲି ଯାଇଥାନ୍ତେ।
କୋଉଠି ଛାଡ଼ିଲେ ତମେ କେମିତି ଯିବ?
ଲେଫ୍ଟ।